ଅଞ୍ଚଳରେ ଲଘୁ ଖଣିଜ ଲୁଟ୍, ମନ୍ତ୍ରୀଙ୍କ ନାଁ କହି ଖସିଯିବାକୁ ଉଦ୍ୟମ। ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ନିଜ ନିର୍ବାଚନ ମଣ୍ଡଳୀ ରଙ୍ଗେଇଲୁଣ୍ଡା ଅଞ୍ଚଳର ଗଞ୍ଜୁ ଓ ଆରୁଆପଲ୍ଲୀ ଗାଁର ଦୃଶ୍ୟ। ଏଠାରେ ବେଧଡ଼କ ଚାଲିଛି ପଥର ଓ ମୋରମ ଚାଲାଣ। ମଙ୍ଗଳବାର ରାତିରେ ଏଭଳି ମୋରମ ଚାଲାଣକୁ ନେଇ ଉତ୍କ୍ଷିପ୍ତ ଗାଁ ଲୋକେ ଦୁଇଟି ଗାଡ଼ି ସହ ଡ୍ରାଇଭରକୁ ଅଟକ ରଖିଥିଲେ। ଗାଁ ଲୋକେ ଡ୍ରାଇଭର ଓ ଚୋରା ଚାଲାଣକାରୀଙ୍କୁ ଧରିବା ପରେ ମନ୍ତ୍ରୀଙ୍କ ନାଁ କହି ଖସିଯିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଗାଁ ଲୋକେ ଛାଡ଼ି ନଥିଲେ। ପରେ ଖଣି ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟି ଜବତ କରିବା ସହ ଗୋପାଳପୁର ଥାନା ପୋଲିସ ଜିମାରେ ଦେଇଥିବା ଜଣାପଡ଼ିଛି। ଘଟଣା ନେଇ ଗାଁ ଲୋକେ ଉତ୍କ୍ଷିପ୍ତ ହୋଇଥିବା ବେଳେ ମୋରମ ନେଉଥିବା ଠିକା ସଂସ୍ଥାର କର୍ମଚାରୀ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ପ୍ରାୟତଃ 3 ମାସ ହେଲା ରାତିରେ, ରାତ୍ର ମାନେ 12ଟା ପରେ ମୋରମ ଗୁଡ଼ାକ ଚୋରାଚାଲାଣ ହେଉଛି। ଆମେ ପ୍ରାୟତଃ ଆସି 11ଟା, 11:30 ପର୍ଯ୍ୟନ୍ତ ଜଗୁଛୁ, ଆମ ନଜରରେ ଆସୁନାହାନ୍ତି। ଆମେ ପଳେଇଲା ପରେ ସେମାନେ ଆରମ୍ଭ କରୁଛନ୍ତି।
ଆମକୁ ମାଇନ୍ସ କହିଛନ୍ତି, ତମର ପରମିସନ ଓକେ, ସେ ମରମ ମେସିନ୍ ସିଫ୍ଟ କରିକି ମରମ ଇଏ କରନ୍ତୁ।
ବିନା ଅନୁମତିରେ ରାତିରେ ଚାଲିଛି ପାହାଡ଼ ଖୋଳା। ଚୋରା ଚାଲାଣ ପଛରେ କାହାର ସମର୍ଥନ? ଅଭିଯୋଗ ଅନୁସାରେ ଗଞ୍ଜୁ ଓ ଆରୁଆପଲ୍ଲୀ ଗ୍ରାମରେ ଦୀର୍ଘ 3 ମାସ ହେଲା ବେଆଇନ ଭାବରେ ଚେରା ପଥର ଓ ମୋରମ ଚୋରା ଚାଲାଣ ହେଉଛି। ମାଫିଆମାନେ ବଡ଼ ବଡ଼ ପାହାଡ଼କୁ ଟାର୍ଗେଟ କରୁଛନ୍ତି। ଏହି ଅଞ୍ଚଳରୁ କିଏ ଓ କାହାର ଅନୁମତି ନେଇ ପଥର ଓ ମୋରମ ଚାଲାଣ କରୁଛି, ତାର ଉତ୍ତର କାହା ପାଖରେ ନାହିଁ। ପ୍ରଶ୍ନ ଉଠୁଛି, କାହା ଅନୁମତିରେ ବେଆଇନ ଲଘୁ ଖଣିଜ ଲୁଟ୍ ଚାଲିଛି? ମନ୍ତ୍ରୀଙ୍କ ନାଁ କହି ଖସିଯିବାକୁ ଉଦ୍ୟମ କରିବାକୁ ସାହସ କେମିତି କରୁଛନ୍ତି? ନିକଟରେ ଖୋଦ୍ ଖଣି ମନ୍ତ୍ରୀ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବେଆଇନ ଚାଲାଣକୁ ଧରିଥିଲେ। ଏପରିକି ପୋଲିସ ଡିଜିଙ୍କ ନିର୍ଦ୍ଦେଶରେ ବାଲି ଓ ପଥର ଚୋରା ଚାଲାଣ ଉପରେ ଚଢ଼ାଉକୁ ଜୋରଦାର କରିଛି ପୋଲିସ। ତଥାପି ଖୋଦ୍ ଖଣି ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ବେଧଡ଼କ ମୋରମ ଓ ପଥର ଚାଲାଣ ହେବା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
4 ମାସ, 5 ମାସ ହେଇଗଲା, କୌଣସି ପରମିସନ ନାହିଁ, କିଛି ନାହିଁ। ଆଙ୍କେ ଚୋରାରେ ଉଠଉଛନ୍ତି, ରାତିରେ ପାହାଡ଼ କାଟୁଛନ୍ତି।
ଯିଏ ସରକାରଙ୍କର ରାଜସ୍ୱ କ୍ଷତି କରିବ, ଯିଏ ବାଲି, ମାଟି, ଗୁଡ଼ି, ପିଚୁ ଏବଂ ଏ ଯୋଉ ମୋରମ ଏସବୁ ଚୋରି କାରବାର କରିବ, ତାଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ।
ଜବତ ସାମଗ୍ରୀ ନେଇ ପୋଲିସ ପାଖରେ କୌଣସି ତଥ୍ୟ ନଥିବା ସୂଚନା ମିଳିଛି। ତେବେ ୟା ପଛରେ କିଏ ଅଛି, ତାହା ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।